ଚିକେନ ମସଲାଟେ ଟିକେ ଏବେ ଆମର ଆଡ୍ ହେଲା, ବାସ୍। ଗୋଳେଇ ଦେ ପୁରା। ଦେଖ ଭାଇମାନେ, କୋଉ ଭଳିଆ ଦେଖା ହଉଛି। ଖାଲି ଏବେ ଖିଆ ହବ, ପାଟିରୁ ଲାଳ ଗଡ଼ିଲାଣି ଅଲଗା ପ୍ରକାରିଆ। ଏଇଟା ବଢା ହଉଛି ମୋର। ଶିବ, ଟେଷ୍ଟଟା କେମିତି ଅଛି କହ। ରେଡି ତ? ରେଡି, ଟିକେ ହାଇ କରିଦେ।
ଲାଇକ୍ କର, ସବସ୍କ୍ରାଇବ୍ କର।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀମାନେ। Good morning to all of you, may God bless everyone. ତ ଆଜି ସକାଳୁ ସକାଳୁ ଭିଡ଼ିଓ କରିବାର ରିଜନ୍ଟା ହେଉଛି କ'ଣ, ଆଜି ହେଉଛି ଜୁଲାଇ 25 ସଣ୍ଡେ, ଆଉ କାଲି ଥିଲା ଜୁଲାଇ 24, ମୋର ବାର୍ଥଡେ ଥିଲା। ତ ସେଥିପାଇଁ ଆଜି ଗୋଟେ ଆମର ଭୋଜି ହେଉଛି। କାଲି ରାତିରେ ସାଙ୍ଗମାନେ କହିଲେ କି, ମୋ ସ୍କୁଲ ସାଙ୍ଗମାନେ କହିଲେ କି ଗୋଟେ କାଲି ପାର୍ଟି ଯାହାହେଲେ ବି ହେବ। ତ ସମସ୍ତେ ଜାଣିଥିବେ, ସ୍କୁଲ ସାଙ୍ଗମାନେ ତ ଯାହାହେଲେ ପାର୍ଟି ଦେବାକୁ ପଡ଼ିବ, ନ ଦେବା ଯାଏ କେହି ବି ଛାଡ଼ିବେନି। ପାର୍ଟି ତାଙ୍କୁ ଯାହାହେଲେ ନିହାତି ଦରକାର। ତ ଆମେ କୁଆଡ଼େ ଯାଇପାରୁନୁ ଏ ବର୍ଷ, କୁଆଡ଼େ ଭୋଜି ଫୋଜି ବି କରିପାରୁନୁ। ତ ସେଥିପାଇଁ ଡିସାଇଡ଼୍ ହେଇଛି ଆମ ଛାତ ଉପରେ ଆଜି ଏଇଠି ରୋଷେଇ ହେବ। ତ ମୋ ପାଇଁ ସେମାନେ କରୁଛନ୍ତି ପନିର, କାରଣ ଶ୍ରାବଣ ମାସ, ମୁଁ ତ ଭେଜ୍ ଖାଇବି, ସେମାନେ ପନିର କରୁଛନ୍ତି। ଆଉ ଯେଉଁମାନେ ଆସିବେ ତାଙ୍କର ନନଭେଜ୍ ଚିକେନ୍ ମାଡ଼ଟା ସେ ଆଜି କରିବେ ପୁରା ଅଲଗା ପ୍ରକାରିଆ। ମୁଁ ଖାଲି ଦେଖିବି, ଖାଇବାର ନାହିଁ, ମୋର ଲୋଭ ଟିକେ ଆସିବ। ଆଉ ତ ଠିକ୍ ଅଛି, ଯଦି ଭିଡ଼ିଓଟା ଭଲ ଲାଗେ ମୋ ସହ ଶେଷ ପର୍ଯ୍ୟନ୍ତ ଥାଆନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗେ ଲାଇକ୍ କମେଣ୍ଟ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ ବି କରିଦେବେ। ତ ଠିକ୍ ଅଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ସହ ଥାଆନ୍ତୁ, ଷ୍ଟେ ଟ୍ୟୁନ୍।
ହଁ, ଧୋଇଛି। ଅଣ୍ଡା ଏତେ ଖାଇପାରୁଛ?
ପନିରଟା ଆମର ରେଡ଼ି ହେଇଗଲା, ଏବେ ପନିରଟା ଛଣା ହବ। ବୋଇଲେ।
ଚିକେନଟାକୁ ତ ଛାଣିଦେଲା, ବଢ଼ିଆ ଲାଗିବ।
ଶିବ, କେମିତି ଲାଗୁଛି?
ଗରମ ହେଉଛି ଟିକେ, ଭଲ ଲାଗୁନି। ଆଉ ଚିକେନଟା ଟିକେ ହେଲେ ଭଲ ଲାଗିବ।
ଦିନ 1:30 2ଟା ହେଲେ ଆମର ଏବେ ରୋଷେଇ ଫୋଷେଇ ପ୍ରିପାରେସନ୍ ଚାଲିଛି, ତାପରେ ଖିଆପିଆ ହେବ। ଆଉ ଯେହେତୁ ଶ୍ରାବଣ ମାସ, ମୋର ତ ଆଇଁଷ ଖାଇବାର ନାହିଁ, ମୋର ସାଧା ପନିର। ଆଉ ଇଏ ତିନି ଜଣ ଆଉ ଆସୁଛନ୍ତି ସାଙ୍ଗ ଫାଙ୍ଗ, ତାଙ୍କ ସବୁ ଆଜି ଚିକେନ୍ ମାଡ଼ଟା ହେବ। ଆଉ ନାଇଁ, ଆଉ ଟିକେ ନାଲି ହେଇଯାଉ।
କନଫ୍ଲାୱାର ଦେଖିଲା, ଆଉ ଟିକେ କନଫ୍ଲାୱାର ହବ କି?
ବାଡ଼େଇ ଦେ। ପନିରଟା ରେଡ଼ି ହେଇଗଲା, ଏବେ ତାପରେ ଚିକେନଟା ବସିବ। ଚିକେନ ରେଡ଼ି ହେଇଗଲା ପରେ
ତାପରେ ଡାଲି।
ଚିଲି ସସ୍ ଗୋଟେ
ଡାଲି ବସିବ, ଡାଲି ଛୁଙ୍କ ହବ।
ଦେଖ କୋଉ ଭଳିଆ ଦେଖା ହଉଛି, ଲୋଭ ପୁରା ଅଲଗା ପ୍ରକାର ହେଇଗଲାଣି ଏବେଠୁ।
ଖାଲି ସମୟ ଖାଇବାର।
ଖାଲି ଅପେକ୍ଷା ଖାଇବାର। ଡାଲିଟା ଆମର ବସିଲା, ଏବେ ରେଡି ହେଇଯିବ। ତାପରେ ଆମର ଏପଟେ ପିଆଜ କଟାକଟି ଚାଲିଛି, ଚିକେନଟା ତାପରେ ହବ, ତାପରେ ପୁରା ଅଲଗା ପ୍ରକାରିଆ ଖାଇବାଟା ହବ।
ଚିକେନଟା ଆଗ ଭଲ ଭାବରେ ଗୋଳେଇବା।
ଗୋଳେଇଲେ କ'ଣ ହବ?
ମାଂସଟା ସବୁଆଡ଼େ ଲୁଣ ସବୁ ଜିନିଷ ମିଶିଯିବ।
ଲୁଣ ନା ଲୁଣ? ସେ ଯୋଉ ଫଟୋଟା ଟିକେ ଉପରକୁ ଟେକନ୍ତୁ।
ଏବେ ଏଇନା ପିଆଜ ପଡ଼ିଲା ଏଇନା।
ଏଇ ସନ୍ଦୀପ, ଇଏ ପାଣି ଟିକେ, ଟମାଟୋ
ପିଆଜଟା ପୁରା ଫ୍ରାଏ।
ସେଇଠୁ ଏତିକି ଟିକେ ଦଉଛି ଯିବ।
ହଁ ପୁରା।
ଛୋଟ ବଟା ଆଣିଲୁ କି?
ନା, 10 ଟଙ୍କା ଏଇଟା। ସେଟା ଆଗରୁ ପୁରା ପ୍ୟାକେଟରେ ଦଉଥିଲେ, ଏବେ ତା ଭିତରେ ଆଉ ଗୋଟେ ପ୍ୟାକେଟ କରିସାରିଲାଣି।
ଚାଳିବରେ।
ସେଇପଟ ସାଇଡରେ ହିଁ ବଢିଆ ହେଇଛି।
ମସଲା ଏବେ ଆମର ରେଡି ହେଇଯାଇଛି, ଖାଲି ତାପରେ ଆସିକି ଚିକେନଟା ପଡ଼ିବ।
ସମାନ ଭାବରେ କଷିବାର।
ଖାଲି କଷିବାର ବାକି ରହିଲା, ଆଉ କଷିବା ବାକି ରହିଲା, ତାପରେ ଖାଇବାଟା ବାକି ରହିଲା ଆଉ।
ଗାଧୁଲି ଗାଧୁଲି ଖାଇବା।
ବାସ୍, ଏବେ ଆମର ମେନ୍ ଜିନିଷଟା ଆସିଗଲା।
ମାନେ ଭଲ ଚିକେନ ହେଇଥିଲା, ଚିକେନ ଭଲ ଟେଷ୍ଟ। ଏବେ ଗ୍ୟାସ୍ ବଢ଼େଇବା।
ଗ୍ୟାସ୍ ଟିକେ ବଢ଼ା ହେଲା। ଚିକେନଟା ପୁରା ସାଙ୍ଗେ ସାଙ୍ଗେ ଏବେ ସଇଲେ ମାନେ ପୁରା ଖୋଲି ଫୋଲି ଆସିକି ରେଡି କରି ଥୁଆ ହେଇଛି, ଖାଲି ଖିଆ ହବ। ମାନେ ଭୋକ ପୁରା ଶହେ ଶହେରେ କଲାଣି। 3:30 4ଟା ପାଖାପାଖି ହେଇଗଲାଣି, ଖାଲି ଖିଆ ହବ ଅଲଗା ପ୍ରକାର, ଆଉ କିଛି ନାହିଁ। ପାଗଟା ବି ଦେଖ ପୁରା ଦେଇଛି। ବର୍ଷାଟା ହେଇଥାନ୍ତା, ପଳେଇଲା। ଯାହା ହଉ, ଆମ ରୋଷେଇଟା ଠିକ ଠାକ।
ଚିକେନଟା ହଉଛି ନା।
ଦେଖିଲା ଚିକେନଟା ହଉଛି, ସେ ଯୋଉ ଉଡ଼ି ପଳେଇଲା ଆଉ।
ନାଇଁ, ପିଲା ହଇରାଣ କରିବା ଦରକାର ନାହିଁ।
କାହିଁ ପିଲାଙ୍କୁ ହଇରାଣ କରିବା? ଦେଖ ଭାଇମାନେ, ଚିକେନଟା ରେଡି ଚାଲିଛି ଆମର ପ୍ରୋସେସିଂରେ ଏବେ। ଖାଲି ଖିଆ ହବ, ଆଉ କିଛି ନାହିଁ। ଚିକେନ ମସଲାଟା ଟିକେ ଏବେ ଆମର ଆଡ୍ ହେଲା, ବାସ୍।
ଆଉ
ଗୋଳେଇ ଦେ ପୁରା।
କଞ୍ଚାଳିଆ ଅଛି।
ଆଉ ଟିକେ ସିଝିବ ଆଉ।
ଭାତ ଖାଇବ।
ତାତିଛି, ଆରାମସେ ଖାଲି ଖା ଆଉ କହ କେମିତି ଲାଗୁଛି, କେମିତି ଲାଗୁଛି? ରେଡି ତ? ବଢ଼ିଆ ହେଇଛି। ତ ଫାଇନାଲି ଆମର ରୋଷେଇ ଫୋଷେଇ ସବୁ ଶେଷ। ଏବେ ପ୍ଲେଟ୍ ପଡ଼ିଲା, ଖିଆପିଆ ହବ। କେମିତି କ'ଣ ଟେଷ୍ଟ ହେଇଛି ଚିକେନ୍ ଫିକେନ୍? ମୁଁ ତ ଚିକେନ୍ ଖାଇବିନି, ପନିରଟା ଖାଇବି। କେମିତି କ'ଣ ଟେଷ୍ଟ ହେଇଛି ଦେଖିବା। ରେଡ଼ି, ଟିକେ ହାଇ କରିଦେ।
ଲାଇକ୍ କର, ସବସ୍କ୍ରାଇବ୍ କର।
ତ ମୋର ଆଇଟମଟା ଏବେ ଆସିକି ପହଞ୍ଚିଗଲା, ପନିରଟା, ଆଉ ସେପଟେ ଚିକେନ୍ ଫିକେନ୍ ଏବେ ଦିଆହବ। ବୁଲିକି ଦେଖେଇ ଦେଉଛି କ୍ୟାମେରା। ଦେଖ ଭାଇମାନେ, କୋଉ ଭଳିଆ ଦେଖା ହଉଛି। ଖାଲି ଏବେ ଖିଆ ହବ, ପାଟିରୁ ଲାଳ ଗଡ଼ିଲାଣି ଅଲଗା ପ୍ରକାରିଆ। ଏଇଟା ବଢ଼ା ହଉଛି ମୋର। ଏପଟେ ଆମର ବସିଛନ୍ତି ସୌମ୍ୟ, ମିଷ୍ଟର ଶିବ, ଆଉ ବାଢ଼ୁଛନ୍ତି ଆମର ମିଷ୍ଟର କ୍ଷିତୀଶ। ବାସ୍, ମେନ୍ ଖାଦ୍ୟଟା ଏବେ ବଢ଼ା ହେଲା। ଗୋଟେ ଖାଇକି ଦେଖିଲୁ କେମିତି ଟେଷ୍ଟ ଲାଗୁଛି।
କିଛି କହନା ସାଙ୍ଗ ଭାଇ, ଖାଇ।
ଆରେ ଶିବକୁ ପୁରା ଭୋକ ଅଲଗା ପ୍ରକାର ଏବେ। ଭଲ ହେଇଛି।
ବୋବାଲ।
ରେଡ଼ି, କ୍ରେଡିଟ୍ ଦିଅ କ୍ଷିତୀଶକୁ।
ବଢ଼ିଆ ଲାଗୁଛି।
ଦେଖ ଭାଇ ମାନେ, ଆଇଟମ୍ ଆଜି କ'ଣ କ'ଣ ଆମର ଚିକେନ୍ ହେଇଛି, ପନିର ହେଇଛି ଆଉ ପାମ୍ପଡ଼, ଭାତ। ମୁଁ ଚିକେନ୍ ଖାଉନି, ମୋର ଖାଲି ପନିର।
ସଟଡାଉନ୍, ସାଲଡ଼ଟା ହେଇପାରିଲାନି ଆଉ।
ନାଇଁ, ଡ୍ୟୁ ଟୁ ସଟଡାଉନ୍, ହଁ, ଡ୍ୟୁ ଟୁ ସଟଡାଉନ୍ ନୁହଁ, ଦୋକାନ ବନ୍ଦ ହେଇଯାଇଥିଲା। ବାସ୍, ଏଇଟା ହେଉଛି ମୋର ଆଇଟମଟା ଆସି ପହଞ୍ଚିଗଲା। ଖାଇବା। ପାମ୍ପଡ଼ଟା ପକେଇଦେବା ଦୁଇ ତିନିଟା। ଆମେ ଚାରି ଜଣ ଅଛୁ, ଆଉ ଗୋଟେ ସାଙ୍ଗକୁ ଅପେକ୍ଷା କରୁଛୁ, ସେ ଆସିବ ମାନେ ଆମେ ସାଙ୍ଗେ ସାଙ୍ଗେ ଖାଇବାଟା ଆମର ଷ୍ଟାର୍ଟ କରିଦେବୁ। ରେଡ଼ି ତ ଶିବ? ମସ୍ତ ହେଇଛି। ଦେଖ ଚିକେନଟା ଦେଖ, ସରି, କ'ଣ ଏଇଟା, ପନିରଟା ଦେଖ। ମୋର ଖାଲି ଚିକେନ ବାହାରୁଛି ପାଟିରୁ, କ'ଣ କରିବା? ମସ୍ତ ହେଇଛି ପନିରଟା। ଆମର ଆଉ ଜଣେ ଆସି ପହଞ୍ଚିଗଲା, ସାଉଣ୍ଡ ହଉଛି। ହଁ, ଆସି ପହଞ୍ଚିଗଲା ମିଷ୍ଟର ଜ୍ଞାନ ଦ ରାଇଡର। ଆମେ ଆଉ ଯଦି ଅଧଘଣ୍ଟା ଆଗରୁ ଖାଇଥାନ୍ତେ ନା, ତ ଖାଇବା ଏଣ୍ଡ। ପଳେଇଆ, ଜଲ୍ଦି ପଳେଇଆ। ଆଜି ଗୋଟେ ହେଇଛି ରାଇଡ୍ ତାହେଲେ ଜବରଦସ୍ତ। ପଳେଇଆ। ଡେଲି ରାଇଡ୍ ଆଉ ରାଇଡର ଲୋକ ପଳେଇଆ।
ପନିର ରୋଷେଇ କରୁଛନ୍ତି ମିଷ୍ଟର କ୍ଷିତୀଶ।
ପନିର ପାଇଁ 6 ଷ୍ଟାର, 6ଟା ଷ୍ଟାର ଦିଅ।
6 ଷ୍ଟାର ନ, 10 ଆଉଟ୍ ଅଫ୍ 10।
ଆରେ, ମୋର ଟୋଟାଲ 6ଟା ଷ୍ଟାର, ମୁଁ 10 କାହିଁ ଦେବି?
ତାହେଲେ 6 ଷ୍ଟାର ଆଉ।
ତ।
ଶିବ, ତମେ କେମିତି ଆସିବ? ଆଜି ପଦାର୍ପଣ କଲ ତମେ ଏ ଧରା ପୃଷ୍ଟିରେ, ତମର କେମିତି ପଦାର୍ପଣ ହେଲା?
ଶିବ, ଖାଇବୁ, ମୁଁ ଜାଣିଛି।
ଶିବଙ୍କର ପଦାର୍ପଣ ହେଲା ପାର୍ବତୀ ଥିବାରୁ।
ଏତିକି ଖାଇବୁ? କେମିତି ଖାଇବୁ?
ଶିବର ବାହାଘର ହେଇଯିବ ହେଲା।
ସେଇ ଯୋଉ ପିଲାଟା ବସିଛି ଲାଷ୍ଟକୁ ରେଡ୍ କଲର ସାର୍ଟ ପିନ୍ଧି, ତାର ବାହାଘର ହବ, ବାହାଘର ଭୋଜି ଗୋଟେ ହେଇଥିବ।
ଯେତିକି ମସଲା ଅଛି ଗୋଳେଇ ଖାଏ ହେଲା। ଗୋଳେଇ ଖାଏ। ପୁରା କେତେ ଜଣ ବି
ଡିଜେ ଗୋଟେ ହବ।
ଡିଜେ ଗୋଟେ ହବ, ପୁରା ଅଲଗା ପ୍ରକାର ନାଚ ହବ।
ତୁ ବାହାଘର ନା କଣ?
କୋଲ୍ଡ ଡ୍ରିଙ୍କ ଦିଆ ହବ।
ମସଲା ନୁହଁ ଟିକେ ଖାଲି।
ଚିୟର୍ସ ଭାଇ। ୟେସ୍।
ଇଏ ହାର୍ଡ।
ଆସିଗଲା ଥଣ୍ଡା ଥଣ୍ଡା ଥଣ୍ଡା, କୁଲ କୁଲ ଟିକେ ହେଇଯିବ ଆଉ। ଶିବ ଟିକେ ଦେଖ, ଶିବ ଟିକେ ଦେଖେ।
କାଉ ଯେମିତି ପାଣି ଶୋଷ ଲାଗିଲେ ସେମିତି।
ପୁରା ବଡି ଫଡି ବାହାର କରି ଛିଡା ହେଲାଣି।
ଦେଖ ତାର 11,000 ଫୋନ ଦେଖ ତାର।
ଏଇଟା 11,000 ଟଙ୍କା ଫୋନ୍, ମତେ କାଇଁ ଲାଗୁନି।